Hello guys, cooking with Liki ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ଆପଣମାନଙ୍କ ସହ କଦଳୀ ଭଣ୍ଡାକୁ ନେଇକି ଗୋଟେ ଟେଷ୍ଟି ଆଉ ହେଲ୍ଦି ବାଲା ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଫାଷ୍ଟ ଏଠି ମୁଁ କଦଳୀ ଭଣ୍ଡାରୁ ଫୁଲ ଗୁଡ଼ାକୁ ସବୁ ବାହାର କରିନେଇଛି ଆଉ ସେ ଫୁଲରେ ଥିବା କେଶର ଆଉ ଚୋପାକୁ ବାହାର କରି ସବୁ ଫୁଲକୁ ସଫା କରିଦେଇଛି ଆଉ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଏବେ ଆମେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ପାଣି ଦେବା ଆଉ ତା ଦେହରେ ଆମେ ଏ ଫୁଲ ଗୁଡ଼ାକୁ କିଛି ସମୟ ପାଇଁ ସିଝେଇ ଦେବା, ଯାହାଫଳରେ ଆର କଷା ଅଂଶଟା ପଳେଇବ। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଆଉ ଏବେ ସେଥିରେ ସେ ଫୁଲ ଗୁଡ଼ାକୁ ପକାଇବା ଆଉ ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଏଠି 10 ମିନିଟ୍ ହେଇସାରିଛି ଆଉ ଫୁଲ ଗୁଡ଼ାକ ଭଲ ଭାବେ ସିଝି ବି ଯାଇଛି ଆଉ ତା'ର କଷା ଅଂଶଟା ବି ଭଲ ଭାବରେ ବାହାରି ଯାଇଛି, ଯାହାଫଳରେ ଆଉ ଖାଇଲା ବେଳେ ଏଟା କଷା ବି ଲାଗିବନି। ଏବେ ଆମେ ଏହାକୁ ବାହାର କରିଦେବା ଗୋଟେ ଜାଗାକୁ। ନେକ୍ସଟ ଆମେ ଏବେ ଗୋଟେ କଢ଼େଇ ବସେଇକି ସେଥିରେ ଅଳ୍ପ ତେଲ ପକାଇବା ଆଉ ସେଥିରେ ଏ ସିଝେଇଥିବା ଫୁଲ ଗୁଡ଼ାକୁ ସେଥିରେ ଭଲ ଭାବରେ ଭାଜି ନେବା। ଆକୁ କିଛି ସମୟ ଏପଟ ସେପଟ କରିକି ଭାଜିବା, ଆକୁ ଏମିତି ଖାଲି ଛାଡ଼ିବାନି, ଯାହାଫଳରେ ଏଇଟା ତଳେ ଲାଗିଯିବ। ଏବେ ଏଇଟା ଭାଜି ହେଇସାରିଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ଏବେ ଆମେ ଗୋଟେ କଢ଼େଇ ବସେଇକି ସେଥିରେ ଅଳ୍ପ ତେଲ ପକାଇବା ଆଉ ସେଥିରେ କିଛି ଆଳୁକୁ ପକାଇକି ଭାଜିଦେବା ଆଉ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଆଳୁଟା ଜଲ୍ଦି ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେଇଥାଉ। ଏବେ ଆଳୁଟା ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ୟାକୁ ବାହାର କରିନେବା। ନେକ୍ସଟ ଆମେ ସେଇ କଢ଼େଇରେ ଅଳ୍ପ ତେଲ ପକାଇକି ସେଥିରେ ଅଳ୍ପ ପଞ୍ଚ ଫୁଟଣ ପକାଇବା ଆଉ କଟା ହେଇଥିବା ପିଆଜ ପକାଇବା। ଏବେ ପିଆଜଟା ଟିକେ ଜରି ଆସିଲେ ଏବେ ଆମେ ସେଥିରେ ଅଳ୍ପ ଲୁଣ ପକାଇବା। ଏବେ ସେଥିରେ କଟା ହେଇଥିବା କିଛି ଟମାଟୋ ପକାଇକି ତାକୁ ଭଲ ଭାବରେ ଜାରିଦେବା। ଏବେ ଟମାଟୋ ଆଉ ପିଆଜଟା ଭଲ ଭାବରେ ଜରି ଆସିଲେ ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କରି ମସଲା ପକାଇକି ମସଲାଟାକୁ ଭଲ ଭାବରେ ଜାରି ନେବା। ଏବେ ମସଲାଟା ଭଲ ଭାବରେ ଜାରି ହେଇସାରିଛି। ଏବେ ଆମେ ସେଥିରେ ଭଜା ହେଇଥିବା ଏ ଫୁଲ ଆଉ ଆଳୁକୁ ପକାଇକି ତାକୁ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ଏବେ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଡାଲଚିନି ପାଉଡ଼ର ପକାଇବା। ଏବେ ଏଟା ମସଲା ସହ ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା, ଯେତିକି ତରକାରୀଟା ଫୁଟିବା ପାଇଁ ଦରକାର। ଏବେ ଏଟା କିଛି ସମୟ ଫୁଟିବା ପାଇଁ ଆମେ ୟାକୁ ଘୋଡ଼େଇ ଦେବା। ଆ ଭିତରେ ତରକାରୀଟା ଭଲ ଭାବରେ ଫୁଟି ଯାଇଥିବ। ଏବେ ଏଠି 10 ମିନିଟ୍ ହେଇସାରିଛି ଆଉ ଆମ ତରକାରୀଟା ଭଲ ଭାବରେ ଫୁଟି ବି ଯାଇଛି ଆଉ ଆଳୁ ଗୁଡ଼ାକ ବି ଭଲ ଭାବରେ ଏଠି ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ତରକାରୀ ପୁରାପୁରି ରେଡ଼ି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଠି ଦେଖନ୍ତୁ, ଆମର କଦଳୀ ଭଣ୍ଡା ତରକାରୀ ରେଡ଼ି ହେଇସାରିଛି। ଆକୁ ଦେଖିବାକୁ କେତେ ହିଁ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଏଇଟା ଦେହ ପାଇଁ ବି ବହୁତ ହିଁ ହେଲ୍ଦି। ଆପଣମାନେ ୟାକୁ ଘରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.